ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି କାମ ସରିନି, ସ୍କୁଲର ଉଦ୍ଘାଟନ କରିଦେଲେ। ସ୍ଥାନୀୟ ଅଞ୍ଚଳରେ ବଢ଼ିଲା ଚର୍ଚ୍ଚା। କାମ ସରିନି, ଉଦ୍ଘାଟନ ହେଲା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ତରତର ହୋଇ ଅଧା ପନ୍ତରିଆ ସ୍କୁଲର ଉଦ୍ଘାଟନ କରାଗଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିଲା ଚର୍ଚ୍ଚା।
କାମ ଯେଉଁ ଏତେ ଜଲଦବାଜିରେ ଏମାନେ ଯେଉଁ ଉଦ୍ଘାଟନ ଯେଉଁ ଚଲେଇଛନ୍ତି, ତାର ଉଦ୍ଦେଶ୍ୟ ମଧ୍ୟ ସିଏ ଅଲଗା ପ୍ରକାର ଥାଇପାରେ। ୟା ତ ଆଗକୁ ଇଲେକ୍ସନ୍ ଅଛି, ସେ ପ୍ରପୋଜରେ ଆଗେ କରିପାରନ୍ତି। କାହିଁକି ନା କାମ ତ କେଉଁଠି କମ୍ପ୍ଲିଟ୍ ନାହିଁ, ନା ଲାଟ୍ରିନ୍ର ବ୍ୟବସ୍ଥା ହେଇଛି, ନା ବୋର୍ଡ଼ ସ୍ମାର୍ଟ ବୋର୍ଡ଼ ଲାଗିଛି, ନା ଚେୟାର ଟେବୁଲ୍ ବ୍ୟବସ୍ଥା ଅଛି। ସେ କଥା ତ ଛାଡ଼ନ୍ତୁ, କମ୍ ସେ କମ୍ ସ୍କୁଲର ପ୍ଲାଷ୍ଟର ତ ହେବା କଥା। କଲର୍ ମାରା ଚାଲିଛି, ଗୋଟେ ପଟେ ପ୍ଲାଷ୍ଟର ଚାଲିଛି, ଆଉ ତମେ ଯେ ମୁଖ୍ୟମନ୍ତ୍ରୀ ଦ୍ୱାରା ଉଦ୍ଘାଟନ କରୁଛ, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଘାଟନ ଲାଗି ସଜେଇ ହୋଇଛି 5ଟି ରୂପାନ୍ତରିତ ବିଦ୍ୟାଳୟ। ଫୁଲ ଲାଗିଛି, ଲାଇଟ୍ ବି ସଜା ହୋଇଛି, ଏମିତିକି ମୁଖ୍ୟମନ୍ତ୍ରୀଙ୍କର ଫଟୋ ବି ଲାଗିଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ରହିଛନ୍ତି, କେତେବେଳେ ସ୍କୁଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ବେଳକୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ସବୁ ଘଟଣାର ସତ ବଖାଣି ଦେଇଛି।
କାମ ଆମର ଯେଉଁ ହେଇଛି, ସମ୍ପୂର୍ଣ୍ଣ କାମ ନ ହେଇକିରି ତରବରିଆ ଭାବେ ଏଇଟା ଗୋଟେ ନିର୍ବାଚନ ରଣନୀତି ପାଲଟି ଯାଇଛି ସ୍କୁଲ ବି, ଯେଉଁଟାକି ସ୍କୁଲ ଆମର ବିଦ୍ୟାଳୟ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ସରକାର।
ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଅଦ୍ଭୁତ ଘଟଣା। ସ୍କୁଲର କାମ ସରିନି, ହେଲେ ଉଦ୍ଘାଟନ ତାରିଖ ହୋଇଯିବାରୁ ଯେତିକି କାମ ହୋଇଛି ସେତିକିକୁ ଉଦ୍ଘାଟନ କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଖାଲି ନିଷ୍ପତ୍ତି ନେଲେ ତାହା ନୁହେଁ, ଉଦ୍ଘାଟନ ବି କଲେ, ତାହା ପୁଣି ଭର୍ଚୁଆଲ ମୋଡ୍ରେ। ହେଲେ ସ୍କୁଲ ଉଦ୍ଘାଟନ ବେଳକୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ବେଳକୁ କେଉଁ ଶ୍ରେଣୀ ଗୃହରେ ରଙ୍ଗ ଦିଆଯାଉଥିଲା ତ ଆଉ କିଛି ହଲ୍ରେ ଚେୟାର ଟେବୁଲ ପଡୁଥିଲା। ଏମିତିକି ପଡ଼ିଆରେ ପାଣି ଜମିଥିବାରୁ ତାହାକୁ କଢ଼ାଯାଉଥିଲା। ତେବେ ସ୍କୁଲର କାମ ସରିନି, ଉଦ୍ଘାଟନ ପାଇଁ କେମିତି ନିଷ୍ପତ୍ତି ନେଲେ କର୍ତ୍ତୃପକ୍ଷ, ତାହାକୁ ନେଇ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ। ସୂଚନା ଅନୁସାରେ ମଙ୍ଗଳବାର ଦିନ ତୃତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର 106ଟି 5ଟି ରୂପାନ୍ତରିତ ବିଦ୍ୟାଳୟକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। ହେଲେ କବିସୂର୍ଯ୍ୟନଗର ସ୍କୁଲର କାମ ସରିନଥିବା ପରେ ବି ଉଦ୍ଘାଟନକୁ କେମିତି ଗ୍ରୀନ୍ ସିଗ୍ନାଲ ମିଳିଲା, ତାହାକୁ ନେଇ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ। ଏମିତି ତରବରିଆ ଭାବେ ବିଦ୍ୟାଳୟ କାର୍ଯ୍ୟ ନିମ୍ନମାନର କରାଯାଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରୀ ଟଙ୍କା ପ୍ରଶାସନିକ ଅଧିକାରୀମାନେ ଚଳୁ କରୁଥିବା ବିଜେପି ଅଭିଯୋଗ କରୁଥିବା ବେଳେ, ତରବରିଆ ଉଦ୍ଘାଟନ ପରେ ବିଦ୍ୟାଳୟର ଅସମ୍ପୂର୍ଣ୍ଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱରେ ଅଞ୍ଚଳବାସୀ।
ସ୍ମାର୍ଟ କହିକି ଯେଉଁ କଲେ, ଏଇଟା କିଛି ସ୍ମାର୍ଟ ନାହିଁ। ଏଇଟା ପୁରା ଅଧା ଅଧୁରା କାମ କରିକିରି ଛାଡ଼ି ଦେଇଛନ୍ତି। ଖାଲି ପିସି ଏମାନେ ସରକାର ଚାହୁଁଛନ୍ତି।
ସେପଟେ କାର୍ଯ୍ୟ ନସରୁଣୁ ଉଦ୍ଘାଟନ କଥାକୁ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ବକେୟା କାମକୁ ସମ୍ପୂର୍ଣ୍ଣ କରାଯିବ ବୋଲି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ କହିଛନ୍ତି। ସେପଟେ ବିଡିଓ କହିଛନ୍ତି, ସ୍କୁଲ କାମ ସରିବା ପରେ ହିଁ ଉଦ୍ଘାଟନ ହୋଇଛି।
ତ ରୂପାନ୍ତରୀକରଣ ଯଦି ଖାଲି ହେଇଥାନ୍ତା, ହୁଏତ କାମ ପୁରା ଟୋଟାଲି କମ୍ପ୍ଲିଟେଡ଼ ହେଇଯାଇଥାନ୍ତା। ଯେହେତୁ ନୂଆ ରୂପରେ ବିଲ୍ଡିଂ, ଆମର ବିଲ୍ଡିଂ ବି ନଥିଲା, ଟଏଲେଟ୍ ଫଏଲେଟ୍ କିଛି ବି ନଥିଲା, ପ୍ଲେ ଗ୍ରାଉଣ୍ଡ ବି ନାହିଁ। ପ୍ଲେ ଗ୍ରାଉଣ୍ଡ ଜାଗାରେ ବହୁତ ଖାଲ ଥିଲା, ସେଇଟାକୁ ପୋତିଛନ୍ତି। ଆଉ ବାଉଣ୍ଡରୀ ତ ବିଲକୁଲ କିଛି ନଥିଲା। ତେଣୁ ସବୁର କାମ ନୂତନ ରୂପେ କରିଛନ୍ତି। ତେଣୁ PRI ମେମ୍ବରମାନେ ଆଉ SMC committee ମେମ୍ବରମାନେ ବହୁତ ମାତ୍ରାରେ ସପୋର୍ଟ କରିକି ଏ କାମଟାକୁ କରିଛନ୍ତି। ଲେଟ୍ ହେଇଯାଇଛି, ସେଥିପାଇଁ ତ କାମ ତ ସରିଯାଇଛି ପ୍ରାୟତଃ, ଆଉ କିଛି କାମ ରହିଯାଇଛି।
କୋଉଠି କଲର ମରା ହଉଛି? କଲର ତ କାଲି କାମ ଯାହାହେଲେ ବି 4ଟା ପୂର୍ବରୁ ସାରିଛି ମୁଁ। ଶୌଚାଳୟ ତ ସମସ୍ତଙ୍କର ଗୋଟେ ଗୋଟେ ଅଛି ଅଲରେଡି, ଯୋଉଟା ହେଇଛି। ଆମକୁ ଦବାର ଥିଲା ନୂଆ ପୁରୁଣା ଯାହାବି କିଛି, ଆମେ ସବୁ ଯାକ କମ୍ପ୍ଲିଟ କରିଦେଇଛୁ।
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ଅଧପନ୍ତରିଆ ସ୍କୁଲକୁ ରଙ୍ଗ ମାରି ଉଦ୍ଘାଟନ କରିଦେଲେ। ହେଲେ ବି ଦେଖିବାକୁ ବାକି ରହିଲା କେବେ ସ୍କୁଲ କାମ ସରୁଛି। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।